କାହା ଭାଗ୍ୟେ ଲେଖୁ ହସ କବିତାର ଶୀର୍ଷକ। ମୁଁ ଗୀତାଞ୍ଜଳି ସାହୁ, କେନ୍ଦ୍ରାପଡ଼ା। କାହା ପାଇଁ ତୋଳୁ ତୁ ରାଜପ୍ରସାଦ, ସୁଖରେ ସେ ଦିନ କାଟେ। କାହାକୁ ନ ଦେଉ ଚାଳ ଛପର ଯେ, ଦିନ କାଟେ ରାସ୍ତା ଘାଟେ, ଦିନ କାଟେ ରାସ୍ତା ଘାଟେ। କାହା ଭାଗ୍ୟେ ତୁଇ ଲେଖିଦେଉ ଦୁଃଖ, କାହା ଭାଗ୍ୟେ ଲେଖୁ ହସ। କାହା ମୁଣ୍ଡେ ଢାଳୁ ସୁନା କଳସ ତୁ, କାହା ମୁଖେ ଦେଉ ବିଷ, କାହା ମୁଖେ ଦେଉ ବିଷ। ଖାଇବା ପାଇଁ ସେ ଦୁନିଆରେ ନାଟ, ପେଟ ଚାଖଣ୍ଡକ ପାଇଁ। ତୋତେ ଡାକେ ଯିଏ କି ଲାଭ ଅଛି ରେ, ଦାନା ତ ମିଳଇ ନାହିଁ, ଦାନା ତ ମିଳଇ ନାହିଁ। ସବୁ ତୁ ଦେଖୁଛୁ ମଉନେ ବସିଛୁ, ମନ କରି ତୁଚ୍ଛା ଟାଣ। ଜଗତେ ବୋଲାଉ ବଡ଼ ସାଆନ୍ତେ ତୁ, ଏହି ତୋର ବଡ଼ପଣ, ଏହି ତୋର ବଡ଼ପଣ। କେତେ ଯେ ଡାକିବେ ତୋତେ ରେ କାଳିଆ, ଡାକ ତୋତେ ଶୁଭୁ ନାହିଁ। ମରିଗଲା ପରେ ପାତକ ଲାଗିବ, ତୁ ହେବୁ ଭକତ ଦ୍ରୋହୀ, ତୁ ହେବୁ ଭକତ ଦ୍ରୋହୀ। ଭକତର ଭାବ ଜାଣି ପାରୁନାହୁଁ, କାହିଁକି ପୂଜିବେ ତୋତେ। ଯଦି ଭାବୁଥାଉ କର୍ମେ ଅଛି ତାର, ଭୋଗ କରିବ ନିଶ୍ଚିନ୍ତେ, ଭୋଗ କରିବେ ନିଶ୍ଚିନ୍ତେ। ଏତିକି ସୁଦୟ କର ହେ ସାଆନ୍ତେ, ଜଗତେ କଲ୍ୟାଣ କର। ଜଗତର ଲୋକେ ଖୁସିରେ ରହିଲେ ସେହି ମୋର ପୁରସ୍କାର, ସେହି ମୋର ପୁରସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।